ଜାଣି ନିଜେ ନାରାୟଣ, ନିଜେ ନାରାୟଣ, ନିଜେ ନାରାୟଣ। ମାୟାରେ କୈବର୍ତ୍ତ କରିଲେ ଧାରଣ। ମୋହ ବିଲେ ନଦୀ ବଢି ଯମୁନା, ଅତି ଭୟ ଦେଖାଇ ରହି ବ୍ରଜନନା। ଏତେ କହିନ ଅନ୍ତର ହେଲେ ଶ୍ୟାମହନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ। ହେ ଦୟା କର ଦୀନବନ୍ଧୁ ଜଗତ ନାଥ, ଘୋଷିଦେଲ କର୍ଣ୍ଣମୂଳ ହୋଇ ଜାତ। ଦୟା କର ଦୀନବନ୍ଧୁ ଜଗତ ନାଥ, ଘଷିଦେଲ କର୍ଣ୍ଣମୂଳ ହୋଇ ଜାତ। ରାଘବ ସାଜି ରଖିଲା ପ୍ରଳୟ ଜଳରେ ରଖିଥିଲା ଅଚ୍ୟୁତ।
ଟିକେ ସୁମରଣ କରି ଆଗକୁ ବଢିବାକୁ ପଡ଼ିବ। ସମୟ ସ୍ୱଳ୍ପ।
କୁମୁଣ୍ଡା ସଖୀ।
କିରେ ମା ଶୁଣେ ପୁଅର ବେଦନା।
ମଞ୍ଚକୁ କୁମୁଣ୍ଡା ସଖୀ।
ଆରେ ବାପା ବା ବୁଝିବ କାହୁଁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ? ମନ୍ଦାର ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଗଳାରେ।
ଡାକୁଛ ମତେ କୁହ ବିସ୍ତାରି।
ହେ ମୋର ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ହାୟ ଗୋ ବାବୁ, ଏନ୍ତା କରି ଟିକେ ଡାକୁଛେ ଆନ ତ ତୁମର ନାମ କେ। ହେ ମୋର ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ହେ ମୋର ଚେହେରାରେ ଅଛେ ଗୋ ଯାଦୁ।
ଆଲୋ ଏ ସଖୀ, ନୀତି ଦିନ ପାର କରୁଛୁ। ଆଜ୍ଞା।
ସବୁଦିନ ଆଲବମ୍ ପଡୁଛ।
ଆଜ୍ଞା।
ଘରେ ଘର ସୁନ ଘାଟ ଥିବ, ସୁନ ଘାଟ ଥିବ। ପାର କରି ଦିଅ ଯିବୁ ମଥୁରାପୁର।
ବାବୁରେ, କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ ଆସିଛୁ, ପୁଣି ରାଧା ସଙ୍ଗେ ଅଷ୍ଟସଖୀ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ବେପାର କରି ଆଇଛି? ତେଣୁକରି ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପଦଟିଏ ଲେଖିଲେ। କଣ ଲେଖିଲେ ନା, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ବଡ଼ୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଆଜ୍ଞା, ଇଏ ବହୁ ଜନ୍ମ ତପସ୍ୟା କରି ଏ ଗୋପପୁରରେ ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଦିଏ ପଚାରିବା। ଆଜ୍ଞା, ରାଧା କୃଷ୍ଣ ମିଶି ହେଲେ ଘଷା ଘଷି, ବାହାରିଲା କିଛି ରସ, ଆଉ ସେ ରସ ଖାଇନ ହେଲା ଗର୍ଭପୂର୍ଣ୍ଣ। ସେ ରସ ଖାଇନ ହେଲା ଗର୍ଭପୂର୍ଣ୍ଣ। କେବା ଖାଇଥିଲା ଜନ, କେ ଖାଇଲା, କେ ଖାଇଲା। ବିନୟ ମନ ଭରିଲା, କେ ଖାଇଲା, କେ ଖାଇଲା।
ଆଲୋ ସଖୀ, କହିଲେ ରାଧାକୃଷ୍ଣ ହୋଇ
ପ୍ରୀତି ଯେତେବେଳେ ହେଲେ,
ଯେତେବେଳେ ଘଷାଘୁଷି ହେଲେ, ଅନେକ ସମ୍ବନ୍ଧ ଅଛି ତାର।
ହଁ, ହଲ ବଉଳ।
ସଠିକ ଭାବରେ ବୁଝେଇବାକୁ ପଡ଼ିବ।
ହଁ ଗୋ ସଜନୀ।
ଆଲୋ ସଖୀ, ସର୍ବପ୍ରଥମେ ମୋର ପରିଚୟ ଦେବି, ତାପରେ ସଠିକ ଗୋଟି ଗୋଟି କରି ବୁଝାଇବି।
ଅଲ। ହଲ ବଉଳ। ହଁ ଗୋ ରାଇ। ଆହ୍ଲାଦିନୀ।
ଆଜ୍ଞା।
ସେ କହିଲେ,
କଥା ଆଦୌ ନାହିଁ, ଖାଲି ଗୀତ ମାଧ୍ୟମରେ ଶୁଣୁଛୁ, କଥା ଆଦୌ ନାହିଁ, କଥା ପଦେ ବି ନାହିଁ।
ଶୁଣ ଗୋ ତରାଇ ଭାଇ ରେ, ଯାହା ପଚାରୁ ତୁହି। ଠିକ ଠିକ ଭାବେ କହିବି ମନକୁ ଦେଇ। ରାଧା ସଙ୍ଗେ ବସି କୀରତି ହରି ନାମ ଯେ ସେ। କଳିଯୁଗେ ହେଲା ଆହାର ନାମ ରସ ଯେ ପୂର୍ଣ୍ଣ। ଷୋଳ କଳା ତାଙ୍କର ଯେ ଭାଇ ରହେ ନୀରରେ। ଆରେ ପୁଅ, ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯାହାହେଲେ ତ କଥା ପଦେ ଆଜ୍ଞା କହିବାକୁ ପଡିବ। ଗୀତଟା ଗାଇଲେ ମାନେ ମଝି କଥାଟା ଆପଣଙ୍କୁ ତ ବୁଝିବାକୁ ପଡିବ ନା ସାର୍? ଆଜ୍ଞା ମୋ କଥା ହେଲା, ସେ କହିଲେ ରାଧାକୃଷ୍ଣ ଘଷାଘୁଷି ହେଇ ତାଙ୍କର ରଙ୍ଗବାସ କଥା କହିଲେ। ମୋ କଥା କହିବାର ହଉଛି ଯେ ଏଇ କଳି ଯୁଗରେ ଯେତେ ଯାହା ଘଷାଘୁଷି ଷୋଳ କଳା ଆଜ୍ଞା କଳି ଯୁଗରେ ପାନ କରନ୍ତି କିଏ? ଯୋଉ ଗର୍ଭସ୍ଥାନ ଯୋଉମାନେ ବି କରିଛନ୍ତି ଏଇ ନର କଳି ଯୁଗରେ ଯେତେ ନର ଆଜ୍ଞା ଏହି ହରିନାମକୁ ଏଇ ସଂକୀର୍ତ୍ତନକୁ ନାମ କରି ସେ ତାଙ୍କ ଗର୍ଭବାସ କରିଛନ୍ତି। ମୋର କହିବା କଥା, ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ପଚାରିଲୁ ଯାହା ମତେ ରେ, ପଚାରିଲୁ ଯାହା ମତେ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଶୁଣୁଥା ମନକୁ ଦେଇ, ଶୁଣ ତରାଇ ଭାଇ। ଗର୍ଭେ ରହିଲା ହରି ଥାଇ, ଶୁଣ ତରାଇ ଭାଇ।
ବାବୁରେ, ଆମର ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ପୁଣି ପଦିଏ ଲେଖିଲେ।
ତାପରେ ନାହିଁ, ତାପରେ ଛାନ୍ଦ ତୁମକୁ ଗୋଟେ ଗାଇବି।
ପ୍ରିୟ
ତାଳ ଗୀତ ଗାଇବା ସଙ୍ଗେ ତାଳ ପଡ଼ିବ।
ସଜନୀ ରେ, ତୁମେ ଯଦି ଗୋପମାଳି, ପଚାରିବି ପଦେ ବୁଝାଇ କହିବ।
ନାବଟା ମୋର ଦୁଇ ଖଣ୍ଡ ହେଇଯାଇଛି। ୟା ପୂର୍ବରୁ ତମେ ଯାହା ବୁଝେଇଲ ମୁଁ ବୁଝିଲି। ନାବଟି ମୋର ଦୁଇ ଖଣ୍ଡ ହେଇଯାଇଛି, ଖଣ୍ଡେ ନାବ ତଳେ ପଡି ରହିଛି, ଖଣ୍ଡେ ଉର୍ଦ୍ଧ୍ୱରେ ଭାସୁଛି। କେମିତି ନେବି ନାବଟା ଟିକେ ବୁଝେଇଲେ କରିବି ଆଉ।
ବୁଝେଇବି ବଦା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମର ନୃସିଂହ ପୁରାଣରେ ବୃନ୍ଦାବନ ଦାସ ଗୋଟିଏ ସୁନ୍ଦର କଥା କହି ଯାଇଛନ୍ତି। କଲା ଏହି ମନ ଯେବେ ପ୍ରସନ୍ନ ହୋଇ ମିଳଇ ଅଭୟ ବରରେ, ମିଳଇ ଅଭୟ ବର। ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ହୋଇଥାଏ ନାର ଶୁଣ ରେ ଧୀବର। ସୁମନେ ଚିନ୍ତା କର, ଶୁଣ ରେ ଧୀବର। ଆଜ୍ଞା, ମୋର କହିବାର କଥା ହେଲା, ଆମର ତ ନୃସିଂହ ପୁରାଣରେ ବୃନ୍ଦାବନ ଦାସ ସୁନ୍ଦର ଭାବରେ କହିଛନ୍ତି, ଯଦି ମନ ପ୍ରସନ୍ନ ଅଛି ତାହେଲେ ସବୁ କିଛି ଅଛି।
ତମର କଥା ସହିତ ଯିବ ନା?
ଡାକୁ ଗପ କରିବ ନାବ ଆଣ ତୋର ବାହି ନେବୁ ମଧୁ ଶୀଘ୍ର ନାବ ଆଣ ବାହି। ଡାକୁ ଗପ ନାବ ଆଣ ତୋର ବାହି। ନେବୁ ମଧୁ ଶୀଘ୍ର ନାବ ଆଣ ବାହି।
ନୀଳାମ୍ବର।